ଚର୍ଚ୍ଚାରେ ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ବିଡିଓ ଲରେମାନ ଖରସେଲ। ଚିତ୍ରକୋଣ୍ଡାର ପ୍ରାକୃତିକ ଶୋଭାରାଜିକୁ ନେଇ ଭିଡ଼ିଓ ନିର୍ମାଣ କରିଥିବା ଆଲବମ୍ ଭିଡ଼ିଓ ଏବେ ଭାଇରାଲ ପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ଚିତ୍ରକୋଣ୍ଡା ବିଡିଓ ନିଜ ବୃତ୍ତିରେ ମନପ୍ରାଣ ଦେଇ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେହିପରି ନାଚ ଗୀତ ମଧ୍ୟ ତାଙ୍କର ନିଶା। ଚିତ୍ରକୋଣ୍ଡା ଅଞ୍ଚଳରେ ଥିବା ବାଲିମେଳା ଜଳଭଣ୍ଡାର ଏବଂ ନିକଟରେ ନିର୍ମାଣ ହୋଇଥିବା ଗୁରୁପ୍ରିୟା ସେତୁର ଦୃଶ୍ୟ ଅତ୍ୟନ୍ତ ମନୋରମ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅତି ନିକଟରୁ ଆଣିପାରିଛନ୍ତି ଚିତ୍ରକୋଣ୍ଡା ବିଡିଓ। ନିଜ ଆଲବମରେ ଏହି ସ୍ଥାନକୁ ବାଛିଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ସ୍ୱାଭିମାନ ଅଞ୍ଚଳକୁ ଉନ୍ନତି ଦିଗରେ ତାଙ୍କର ଅବଦାନ ଅତୁଳନୀୟ। ତେବେ ଏହି ଆଲବମକୁ ନେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କୁ ବଦନାମ କରୁଥିବା ଭିଡ଼ିଓରେ ଅଭିଯୋଗ ମଧ୍ୟ କରିଛନ୍ତି ବିଡିଓ ଜଣକ। ତାଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଏହି ଆଲବମ ବହୁ ପୂର୍ବରୁ ସୁଟିଂ କରାଯାଇଥିଲା, କରୋନା ସମୟରେ ସୁଟିଂ କରିନାହାନ୍ତି। ଚିତ୍ରକୋଣ୍ଡାରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଆଲବମ ମାଧ୍ୟମରେ ସୌନ୍ଦର୍ଯ୍ୟଗୁଡ଼ିକ ଉପସ୍ଥାପନା କରିବାର ଉଦ୍ଦେଶ୍ୟ ରହିଥିଲା। କିଛି ଲୋକଙ୍କ ସ୍ୱାର୍ଥ ସାଧନାରେ ବାଧା ଘଟାଇଥିବାରୁ ସେମାନେ ଏପରି ଅଭିଯୋଗ ଆଣିଛନ୍ତି। ସେପଟେ ମାଲକାନଗିରି ଜିଲ୍ଲାର ସୌନ୍ଦର୍ଯ୍ୟକୁ ଖରସେଲ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରାଯାଉଥିବାରୁ ତାଙ୍କୁ ଚିତ୍ରକୋଣ୍ଡାବାସୀ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ସବୁ ମିଛ ଆଜ୍ଞା। ଗୋଟେ ବ୍ୟକ୍ତି ଜୀବନକୁ, ଗୋଟେ ପର୍ସନାଲ ଲାଇଫକୁ ନେଇକି ଆକ୍ଷେପ କରିବା, ନେଇକି ବଦନାମ କରିବା, କେତେ ଜଣ ସ୍ୱାର୍ଥନ୍ୱେଷୀ ଲୋକଙ୍କର ଏଇଟା ତାଙ୍କର ଷଡ଼ଯନ୍ତ୍ର ଆଜ୍ଞା, ଆଉ କିଛି ନାହିଁ। ଆପଣମାନେ ଜାଣିଛନ୍ତି, ଚିତ୍ରକୋଣ୍ଡାବାସୀ ଜାଣିଛନ୍ତି କୋଭିଡ଼ ଟାଇମ୍ରେ କେତେ କାମ ଆମେ କରିଛୁ। କୋଭିଡ଼ ଟାଇମ୍ରେ ତ ପାର୍କ ବନ୍ଦ ଥିଲା, ସବୁ ବନ୍ଦ ଥିଲା, ଲକଡାଉନ୍ ଥିଲା, ଲୋକ ଯିବା ଆସିବା କରିପାରୁନଥିଲେ। ସେ ସମୟରେ ଏଗୁଡ଼ା କେମିତି ହେବ? ମୁଁ ଠିକ୍ ଅଛି, ମୁଁ କଳାକାରୀ ମୋ ନିଶା ଥିଲା, ମୁଁ ଚାକିରି କରିବା ଆଗରୁ ମୁଁ ସବୁ କରୁଥିଲି। ତାପରେ ଏଇଟା ସବୁ ପୁରୁଣା ଭିଡ଼ିଓ, ଯେଉଁଟାକି ଆମେ ମୁଁ ଚିତ୍ରକୋଣ୍ଡା ଜଏନ୍ କଲା ପରେ ଏଠି ବ୍ୟୁଟି, ଏଠି ନେଚର୍କୁ ପ୍ରମୋଟ୍ କରିବା ପାଇଁ ଯେଉଁମାନେ ଆସିକି ମୋତେ ଆପ୍ରୋଚ୍ କଲେ କରିବା ପାଇଁ, ମୁଁ ହଁ ଭରିଥିଲି ଆଉ ମୁଁ କରିଥିଲୁ। ଆଉ ଯେଉଁ ବୋଟ୍ ଫୋଟ୍, ଯେଉଁ ସ୍ୱାଭିମାନ ଏରିଆ ବୋଟ୍ ଫୋଟ୍, ସେଇଟା ଆମର କିଛି ସେ ୟୁଜ୍ ହେଇନି। ସ୍ୱାଭିମାନ ଏରିଆ ତ ବୋଟ୍ ନଥାଏ, ଲଞ୍ଚ ଥାଏ, ଯେଉଁଠି ଲୋକମାନେ ଯାଆସ କରନ୍ତି। ସେଇଟା ପାର୍କ ବୋଟ୍ ୟୁଜ୍ କରିକି ସେ କାମ କରାହେଇଥିଲା। ଡେଭଲପମେଣ୍ଟ, ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଲୋକ ଚାହିଁଲେ କଲେ ସାର୍। ସେଇଠି ଏତେ କଥା ଯେ ମୁଁ ଏଜ୍ ଏ ଆର୍ଟିଷ୍ଟ ଆକ୍ଟିଂ କରିଥିଲି, ଆର୍ ମୁଁ କେଉଁ ଡ୍ୟୁଟିରେ ଖିଲାପ କରିକି ଯାଇ କରିନି କି କେଉଁ ଡ୍ୟୁଟି ଟାଇମ୍ରେ ଯାଇକି ମୁଁ କିଛି କରିନି।
ଚିତ୍ରକୋଣ୍ଡା ବିଡ଼ିଓ ଶ୍ରୀଯୁକ୍ତ ଲରିମନ ଖରସେଲକୁ ଆଜିକା ଡେଟ୍ରେ ତାଙ୍କର ଯେଉଁ ଆଲବମ୍ ସେଟିଂକୁ ନେଇ ବହୁତ ବାଦ ବିବାଦ ମଧ୍ୟ ଟଣାଯାଇ ବଦନାମ କରିବା ଯିବାର ଗୋଟେ ପ୍ରୟାସ କରାଯାଉଛି। ମୋ ମତରେ ଏଇଟା ଆଦୌ ଠିକ୍ ନୁହଁ, କାହିଁକିନା ଚିତ୍ରକୋଣ୍ଡା ଭଳି ଏକ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ବିଶ୍ୱ ଦରବାରରେ ଉପସ୍ଥାପନ କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି, ଯାହାଫଳରେ କି ଆମର ଚିତ୍ରକୋଣ୍ଡାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଚିତ୍ରକୋଣ୍ଡା ବିଶ୍ୱ ଦରବାରରେ ଏକ ମାନେ ଟୁରିଜିମ୍ କିମ୍ବା ସୌନ୍ଦର୍ଯ୍ୟମୟ ସ୍ଥାନ ରୂପେ ପରିଚିତ ହୋଇଛି। ସେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକିନା କଲା ଭଳି ଏଇ ଭିଡ଼ିଓଟି ଜଣାପଡ଼ୁନି କିମ୍ବା କାହାକୁ ଆଘାତ ଦେଲା ଭଳି ଏଇ ଆଲବମ୍ଟି ସୁଟିଂ ହେଇନି। ତେଣୁ ମୋ ମତରେ ଚିତ୍ରକୋଣ୍ଡାର ବିଡ଼ିଓଙ୍କୁ ଯେଉଁ ମାନେ ବଦନାମ କରାଯାଉଛି କି ଲକଡାଉନ୍ ପିରିୟଡ଼ରେ ଏଇସବୁ ଭିଡ଼ିଓ ସୁଟିଂ କରାଯାଇଥିଲା, ସେଇଟା ଆଦୌ ଠିକ୍ ନୁହଁ। କାହିଁକିନା ସେଇ ସୁଟିଂ ସମୟରେ ଆମେ ମଧ୍ୟ ଯାଇକି ସେଇ ସୁଟିଂକୁ ଉପଭୋଗ କରିଥିଲୁ।